ସୁନ୍ଦରଗଡ଼ ଜିଲ୍ଲା ବଣାଇର ଚାନ୍ଦିପୋଷ ଥାନାର ରାଇବେର୍ନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଘରୋଇ କଳିକୁ କେନ୍ଦ୍ର କରି ଦୁଇ ପୁଅ କାଠ ଫାଳିଆରେ ହତ୍ୟା କଲେ ବାପାକୁ। ଘଟଣାସ୍ଥଳରେ ବାପା ମୃତ। ବାପା ମଙ୍ଗରା ଭୂମିଜ ପ୍ରଥମ ସ୍ତ୍ରୀ ମୃତ୍ୟୁ ହୋଇଯିବା ପରେ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀର ଦୁଇ ପୁଅ ଦ୍ୱିତୀୟ ବିବାହ ପରେ ପ୍ରତ୍ୟେକ ଦିନ ଘରେ ଝଗଡ଼ା ହୋଇଥାଏ। ଏନେଇ ଗତକାଲି ରାତିରେ ଘରେ ବାପା ସହ ଝଗଡ଼ା ହେବା ପରେ ଉତ୍ତ୍ୟକ୍ତ ହୋଇ ଦୁଇ ପୁଅ କାଠ ଫାଳିଆରେ ପିଟି ପିଟି ଘର ବାହାରେ ହତ୍ୟା କରିଲେ। ରାଗ ଶାନ୍ତ ହୋଇନଥିଲା, ପୁଣି ସ୍କୁଟିରେ ବାପା ଉପରେ ଚଢ଼ାଇଦେଲେ। ଦୁଇ ପୁଅ ମଧ୍ୟରେ ଜଣେ ନାବାଳକ। ଏନେଇ ଚାନ୍ଦିପୋଷ ଥାନା ଅଧୀନରେ ଖବର ପାଇବା ପରେ ଘଟଣାସ୍ଥଳ ଏନେଇ ଚାନ୍ଦିପୋଷ ଥାନା ଅଧିକାରୀ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଫେରାର ଦୁଇ ଅଭିଯୁକ୍ତଙ୍କୁ ଖୋଜିବାରେ ଲାଗିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।